ଆମେ ଟ୍ରାଭେଲ୍ କରୁଛୁ ବ୍ରସେଲ୍ସ। Let's start packing. ଏ ଲଡ଼ୁ ବନେଇଥିଲି, ସୋ ଏଇଟା ହେଉଛି ପ୍ରୋଟିନ୍ ଲଡ଼ୁ। ଏଇ ଗାଡ଼ିଟା ଅଡି ଦେଇଛି କମ୍ପାନୀ। ଆମେ ଏବେ ନେଦରଲ୍ୟାଣ୍ଡକୁ ଏଣ୍ଟ୍ରି କରୁଛୁ, ନେଦରଲ୍ୟାଣ୍ଡରୁ ତାପରେ ବେଲଜିୟମ। ପତାକା ଯଦି ଡାଉନ୍ ଥିବ, ଦେନ୍ ରାଜା is out of country. ଆମ ହୋଟେଲଟା ହେଉଛି ସେଇଟା। ୱାଓ, ଦେଖନ୍ତୁ ଭ୍ୟୁ। ଆମେ ଯାଉଛୁ ଏବେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ। ପୁରା ଗୋଟେ ଗ୍ଲାସ୍ ନେଇଯାଇଛି ପିଇବ ବୋଲିକି। ଷ୍ଟାର୍ଟର ଆସିଛି, ଏଇଟା ହେଉଛି ପ୍ରନ୍ ପୁରୀ। Kuku is so excited. Hi everyone, welcome କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ହେଉଛି ଆମେ ଟ୍ରାଭେଲ୍ କରୁଛୁ ବ୍ରସେଲ୍ସ। ଆକ୍ଚୁଆଲି ତାରିଣୀଙ୍କର କାଲି ଗୋଟେ ମିଟିଂ ଅଛି ତାଙ୍କ ବ୍ରସେଲ୍ସ ଅଫିସରେ, so he has to be there and only one day ପାଇଁକି ଅଛି, ତ ମୁଁ କାଲି ଛୁଟି ନେଇଯାଇଛି। ଆଣ୍ଡ ଆମେମାନେ ବାହାରୁଛୁ, ଆଜି ବାହାରୁଛୁ 3ଟା ବେଳକୁ। Brussels will take from Dusseldorf 2.5 hours. So ଆମେ ଯଦି 3ଟା ବେଳେ ବାହାରିବୁ, ଦେନ୍ ଆପ୍ରୋକ୍ସ 6 ଓ କ୍ଲକ୍ ସହିତ ଆମେ ପହଞ୍ଚିଯିବୁ। ସୋ ଦେନ୍ ତାପରେ ଟିକେ ଆମେ ଇଭିନିଂ ଟାଇମ୍ ସ୍ପେଣ୍ଡ କରିବୁ ତିନି ଜଣ। ଦେନ୍ ତାପରେ କାଲି ତାରିଣୀ ଅଫିସ୍ ଯିବେ ଆଣ୍ଡ ଆମେ ଆଜ୍ ୟୁଜୁଆଲ୍ ମା ଝିଅ ବୁଲିବୁ ଆଣ୍ଡ ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। One like and little bit of smile. So let's start the video. ମୁଁ ସିରିୟସଲି ଗୋଟେ ଦିନ ପାଇଁ ଯାଉଛି ଆଣ୍ଡ ମୁଁ ପୁରାପୁରି କନଫ୍ୟୁଜ୍ ହେଇଗଲିଣି, କେଉଁଠୁ ଷ୍ଟାର୍ଟ କରିବି। ଏତିକି ହେଉଛି କୁକୁର ଏଇ, ମୁଁ ବୁଝିପାରୁନି କେଉଁଟା କମ୍ କରିବି। ଆଣ୍ଡ ତାରିଣୀଙ୍କର ସବୁଠୁ କମ୍। ଏଇଟା ତ ମୋର ଗ୍ୟାଜେଟ୍ ଛାଡ଼ନ୍ତୁ, ସେଲ୍ଫି ଷ୍ଟିକ୍ଟା ଭିଡ଼ିଓ କରିବା ପାଇଁ। ଏଇଟା ହେଉଛି, ଏତିକି ହେଉଛି ତାଙ୍କର। କାଲି ସେ ଏଇଟା ପିନ୍ଧିକି ଯିବେ ଆଣ୍ଡ ତାଙ୍କ ଘର ଡ୍ରେସ୍ ଆଣ୍ଡ ତାଙ୍କର ଜୋତା ଗୋଟିଏରେ। ମୋର ମୁଁ କନଫ୍ୟୁଜ୍ ଅଛି। ମୋର ଗୋଟିଏ ଜୋତା ମୁଁ ଖାଲି କେବଳ ନେଇଛି। ଏଥିରେ ମୋର ମେକଅପ୍ ଜିନିଷ ଅଛି। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଅଛି। ମୁଁ କାଲି ଆକ୍ଚୁଆଲି ଟେମ୍ପରେଚର୍ କହୁଛି ଆରାଉଣ୍ଡ 20 ରହିବ, ଯେଉଁଟାକି ବହୁତ ହି ବଢ଼ିଆ ଟେମ୍ପରେଚର୍। ଏବେ ଟିକେ ଟିକେ ସମର ଆସିଲାଣି, ବଟ୍ the thing is ୟୁରୋପରେ ଆପଣ କିଛି ଭରସା ନାହିଁ। ଏବେ ଖରା ହେଉଛି ତ ଏବେ ବର୍ଷା ହେବ ଆଣ୍ଡ ଏବେ ଥଣ୍ଡା ଲାଗିବ। ସୋ ମୁଁ ଭାବିଛି ଏଇ ଦୁଇଟା କାଲି ବ୍ଲାକ୍ ପିନ୍ଧିଦେବି ଆଣ୍ଡ ତା ଉପରେ ଗୋଟେ ଜ୍ୟାକେଟ୍ ପକାଇଦେଲେ ହେବ, jacket in the sense light weight jacket. ତ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଏଇଟା ପାର୍ଟି ଲୁକ୍ ବି ଦିଏ ଆଣ୍ଡ କାଜୁଆଲ୍ ଲୁକ୍ ବି ଦିଏ, ସବୁ ଦିଏ ଆଣ୍ଡ ଓଭରଅଲ୍ ଆପଣଙ୍କର ଗେଟଅପ୍ଟାକୁ ବହୁତ ହି ସୁନ୍ଦର କରେ। ଏଇଟା ମୁଁ ଜାରାରୁ କିଣିଥିଲି। ମୁଁ ଆପଣଙ୍କୁ କେବେ ଭିଡ଼ିଓ କରିକି ଦେଖେଇବି। ଏଇଟା ମୋତେ ବହୁତ ପସନ୍ଦ ଏଇଟା। ଆଣ୍ଡ ତା ସହିତ ଏଇଟା ବି ଗୋଟେ ଅଛି, ଯେଉଁଟା H&Mରୁ ନେଇଥିଲି। ଏଇଟା ଟିକେ ଆକ୍ଚୁଆଲି ହେଭି ହେଇଯାଉଛି, so I don't know, but ଏଇଟା ଯଦି ଥଣ୍ଡା ପବନ ହେଲା, ଯେମିତିକି ଏବେ ଜର୍ମାନୀରେ ଆମର ହେଉଛି, ତ ଆ ପାଇଁ ଏଇଟା ଠିକ୍ ଅଛି। ଆଣ୍ଡ ମୁଁ ଗୋଟିଏ ସୁଜ୍ ଓନ୍ଲି ଲୋଫର ନେଉଛି ଆଣ୍ଡ ଆଜି ଯେଉଁଟା ପିନ୍ଧିକି ଯିବି। ଦ ଥିଙ୍ଗ is କୁକିର ଏତିକି ଆଣ୍ଡ କୁକିର ଦୁଇଟା ସାର୍ଟ ଆଜି ଯେଉଁଟା ପିନ୍ଧିବ। ଏଇଟା ତ ତାର ନାଇଟ୍ ଡ୍ରେସ୍ଟା ମୁଁ ନେଇଛି ଆଣ୍ଡ ଗୋଟେ ଖାଲି ଜିନ୍ସର ଜ୍ୟାକେଟ୍ଟା ନେଇଛି। ତାର ଏତିକି ହେଉଛି। ସେପଟୁ ହେଉଛି ଖାଇବା, ମେଡ଼ିସିନ ନେଇଛି, ବାଇଚାନ୍ସ କିଛି ହେଲା, କାହିଁକିନା ଧରିକି ରହିବାକୁ ପଡ଼ିବ। ବଟ୍ ପ୍ରୋବ୍ଲେମ୍ ହେଉଛି ମୋର ଏଇ ଛୋଟ ବ୍ୟାଗ୍ରେ ଜାଗା ହେବନି। So what I will do now, ମୋତେ ତଳକୁ ଯିବାର ଅଛି କେଲରକୁ। ଗୋଟେ ବଡ଼ ବ୍ୟାଗ୍ ଅଛି, କାହିଁକିନା ମୁଁ 10ଟା ବ୍ୟାଗ୍ ନେବାକୁ ଚାହୁଁନି। ଏଇ ବ୍ୟାଗ୍କୁ ରଖିଦେବି, ସେ ବଡ଼ ବ୍ୟାଗ୍କୁ ଆଠୁ ମିଡ଼ିୟମଟା, ଏଇଟା କେବିନ୍ ବ୍ୟାଗ୍ଟା, ମିଡ଼ିୟମ୍ ବ୍ୟାଗ୍ଟା ଆଣିବି। ମିଡ଼ିୟମ୍ ବ୍ୟାଗ୍ରେ ସବୁକୁ ଠେଲିକି ପୁରେଇବି। ସୋ ଏଇଟା ଅଛି ପ୍ଲାନ୍। ଆଣ୍ଡ ତାରିଣୀ ଆସିଲେ କହିବେ ଯେ ହେଉଛି ତମେ ୟାର ଗୋଟେ ଦିନ ପାଇଁ ଯାଉଛ, ତମେ ସବୁ ପୁରା ଜିନିଷ ଓନ୍ଲି ୱାନ୍ ନାଇଟ୍। ଆଣ୍ଡ କୁକି ଏବେ ବାହାରେ ଖାଇଲାଣି, ତ କିଛି ପ୍ରୋବ୍ଲେମ୍ ନାହିଁ, ସେ ଖାଇଦେଉଛି। But still as a mother ମୋତେ ସବୁବେଳେ ଗୋଟେ ଥାଏ କି ବାଇଚାନ୍ସ କିଛି ଦରକାର ପଡ଼ିବ, ବାଇଚାନ୍ସ କିଛି ହେବ, so I have to be prepare. ମୋ ପାଖରେ ସବୁ ଜିନିଷ ଥିବା ଦରକାର। ଥଣ୍ଡା ହେଲା, ଜ୍ୱର ହେଲା, ତ ମୁଁ ନେଇକି ଯିବି। ମୁଁ କୁଆଡ଼େ ଦୌଡ଼ି ପାରିବିନି କି କିଛି କରିପାରିବିନି ଆଣ୍ଡ ତାକୁ ଇମିଡ଼ିଏଟଲି ମୁଁ ଟ୍ରିଟମେଣ୍ଟ କରିପାରିବି। ସୋ ଏଇଟା ମୋର ଥିଙ୍କିଙ୍ଗ ଆଣ୍ଡ ମୁଁ ସବୁବେଳେ ଗଲେ ପୁରା ପ୍ୟାକ୍ କରିକି ନେଇକି ଯାଏ ଆଣ୍ଡ ଆମେ ବହୁତ କମ୍ରେ ଯାଉ। ବଟ୍ ଷ୍ଟିଲ୍ ଆଜି ମୋତେ ଗୋଟେ ଦିନ ପାଇଁ ଗଲେ ନା, ଆପଣ ବହୁତ କନଫ୍ୟୁଜ୍ ଥାନ୍ତି, କେଉଁଟା ନେବି, କେଉଁଟା ନ ନେବି। ସୋ ସେଥିପାଇଁ ସେଇ ଅବସ୍ଥାରେ ମୁଁ ଅଛି। ବଟ୍ ଚାଲନ୍ତୁ, ମୁଁ ଫଟକିନି ଯାଏ ତଳୁ ଆଣ୍ଡ ତଳୁ ନେଇକି ଆସେ, ତାପରେ ମୁଁ ଆପଣଙ୍କୁ ପୁଣି କଥା ହେଉଛି। ଚାଲନ୍ତୁ। Hi everyone, so finally ମୋର ବ୍ୟାଗ୍ ପ୍ୟାକ୍ ହେଇଗଲା। I Hope ମୁଁ କିଛି ଛାଡ଼ିନି, ବଟ୍ ଏନିୱେଜ୍ ଆମେ ଗୋଟେ ଦିନ ପାଇଁ ଯାଉଛୁ, ସୋ ମୁଁ ସବୁ ପ୍ୟାକ୍ କରିଦେଲି। ଆଣ୍ଡ ଏଇ ବ୍ୟାଗ୍ରେ କୁକୁର ପାଣି ବୋଟଲ ରହିଯିବ, ଆଉ କିଛି ପାଟିଚାକୁଳି ତାର ରଖିଦେଇଛି, ବିସ୍କୁଟ୍ ଆଣ୍ଡ ତାର ଖେଳନା ଗାଡ଼ିରେ ଯେଉଁଟା କାମ ଦେବ।
ଆଣ୍ଡ ଆଇପ୍ୟାଡ଼୍ ସେଠି ଚାର୍ଜ ହେଉଛି। ତାପରେ ଆଣ୍ଡ ଏଇଟା ମୋ ଝିଅର ପ୍ଲେ ଏରିଆ। ଆମେ ଏଇଟା ଲାଷ୍ଟ ୱିକ୍ରେ ବନେଇଲୁ। ସୋ ଆପଣଙ୍କୁ ଜଷ୍ଟ ଟିକେ ଦେଖେଇ ଦେଉଛି। ଏଇଟା ତା ଚେୟାର, ସେଇଠି ବସିକି ମେ ବି ଆଗକୁ ଡ୍ରଇଂ ଫ୍ରଇଂ କରିବ। ତ ଏଇଟା ସେ ଏବେ ଖେଳୁଛି। ଏଇଠି ତା ଟୋନିସ୍ ଅଛି। ଏଇଟା ବହୁତ ହି ବଢ଼ିଆ ଜିନିଷଟା, ସ୍ପେଶାଲି ଏଇଟା ଟଡଲରଙ୍କ ପାଇଁକି ଆଫ୍ଟର ୱାନ୍ ଇୟର୍ ଏଇଟା ବହୁତ ହି ବଢ଼ିଆ ଜିନିଷଟା, ୟୁନିକ୍ ଜିନିଷଟା। ଆଣ୍ଡ ଏଇଠୁ ଆପଣ ଆଣ୍ଡ ଏଇଟା ପଡ଼ିଲେ ବି କିଛି ହୁଏନି। So and this is magnet, ଏଇଟା ମ୍ୟାଗ୍ନେଟ୍ ଅଛି। ସୋ ଏମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଏମାନେ, ସୋ ଏମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ଅଛି। ଆଣ୍ଡ ମୁଁ ପୁରା ପରଫେକ୍ଟଲି ଜାଣିନି ଏମାନଙ୍କ ନାଁ କ'ଣ, କାହିଁକିନା ମୁଁ ଜଷ୍ଟ ଅର୍ଡ଼ର କରିଥିଲି। ଆଣ୍ଡ ଏଇଟା ମୋ ଝିଅ ବୋଧେ ମେ ବି ବଡ଼ ହେଲେ କହିବ। ସୋ ଯେମିତିକି ଏଇଟା ମୁଁ ନେଲି, ଏଇଠି ପକେଇଦେଲି। ସୋ ଯେମିତିକି ଏଇଟାକୁ ମୁଁ ନେଲି, ଏଇଟାର ଓନ୍ଲି ସଙ୍ଗ ଲୋଡ଼୍ ହେଇଛି। ଆଣ୍ଡ ଏଇଟା ଅଛି ତାର ମ୍ୟାଗ୍ନେଟଟା। ଜଷ୍ଟ ଏଠି ଜର୍ମାନର ଓଭିୟସଲି ବାଜୁଛି। ଆଣ୍ଡ ଏଇଠୁ ଆପଣ ସାଉଣ୍ଡ କମ୍ କରିପାରିବେ। ଆଣ୍ଡ ଆର ସ୍ପେଶାଲିଟି ହେଉଛି, ପିଲାମାନେ କ'ଣ କରନ୍ତି, ଏମିତି ଧରନ୍ତି, ଏମିତି ବାହାର କରିଦେବେ, then it will stop. Then ସେମାନେ ଏଇଟା ମ୍ୟାଗ୍ନେଟଟା ନା, ସୋ ଆଟ୍ରାକ୍ଟ କରୁଛି, ଦେଖିପାରୁଛନ୍ତି ତ? ଏଇଟାକୁ ଏମିତି ପକାଇଦେଲେ, ଦେନ୍ ବାଜିଲା। ଦେନ୍ ଏଇଟାକୁ ବାହାର କରିଦେଲେ, ଦେନ୍ ବନ୍ଦ ହେଇଗଲା। ସୋ ଏମିତି ଡିଫରେଣ୍ଟ ଟାଇପ୍ର ଅଛି। ସୋ ଏଇଟାରେ ଯେମିତି ଷ୍ଟୋରି ଅଛି।
Ohrenspitzen. Hier kommt ein Tonies Original.
Lieblingsmärchen. Rapunzel und drei weitere Märchen. Nacherzählt von Oti Jamal.
Show ଜର୍ମାନରେ ହିଁ ଷ୍ଟୋରି ଅଛି। ସୋ ଯେଉଁଟାକି ବହୁତ ଭଲ, ଆଗକୁ ତାକୁ ବହୁତ ହେଲ୍ପ କରିବ। ସେ ବହୁତ ହି ଖେଳୁଛି ଏଥିରେ। ସେ ଜଷ୍ଟ ପକାଉଛି, ବାହାର କରୁଛି ଆଣ୍ଡ ସେ ଷ୍ଟୋରି ବି ଶୁଣୁଛି। ସେ ଲିଟରାଲି ଟିକେ ଟିକେ ଏବେ ଜର୍ମାନ ବୁଝିଲାଣି, କାହିଁକିନା କିଟାରେ ଜର୍ମାନରେ ହିଁ ସବୁ କଥା ହୁଅନ୍ତି। ଇଭେନ୍ ମୁଁ ଓଡ଼ିଆରେ ଘରେ ତାକୁ ଆମ ମଦର ଟଙ୍ଗରେ କଥା କହୁଛି, ସେ ବୁଝୁଛି ଏବେ ସବୁ କଲର୍ ବୁଝୁଛି, କେଉଁଟା ଆଣିବାକୁ କହିଲେ ଆଣୁଛି। ଆଣ୍ଡ ରିମୋଟ୍ କାହିଁ କହିଲେ ରିମୋଟ୍ ଖୋଜିକି ଦେଉଛି, ସୁଜ୍ ପିନ୍ଧୁଛି। So she is learning and ବଢ଼ିଆ ଲାଗୁଛି। ଏବେକା ଟାଇମ୍ ତ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ତାର, ହଁ, ଏଇଟା ମୁଁ କହୁଥିଲି, ଆମେ ଏଇଟା ଇକିଆରୁ ବନେଇଛୁ, ଇକିଆରୁ ଆଣିଛୁ ଆଣ୍ଡ ଇକିଆରେ ଏଇଟା ବନେଇଛୁ। ସୋ ମୁଁ ଟିକେ ଟିକେ ଏଥିରେ ଆଟ୍ରାକ୍ଟିଭ୍ କରିଛି ଷ୍ଟିକର୍ ଲଗେଇକି। ଏଇଟା ପୁରା ହ୍ୱାଇଟ୍ ଥିଲା। ତ ଏଇଠି ତାର କ'ଣ କି ଅର୍ଗାନାଇଜ୍ ହେଇକି ରହିବ ସବୁ ଜିନିଷ। ଏଇଠି ତାର ଅର୍ଗାନାଇଜ୍ ହେଇକି ସବୁ ଜିନିଷ ରହିବ। ଏଇଟା ଗିନିଟା ମୋ ମମି ଦେଇଥିଲେ ତାକୁ ଛୋଟବେଳେ, ଯେତେବେଳେ ଘରକୁ ଯାଇଥିଲି ଦେଇଥିଲେ ତାକୁ ବଜେଇବାକୁ, ସେ ବଜେଇଲାନି। ତ ଏଇଠି ଏମିତି ଅଛି ଆଣ୍ଡ ଦେନ୍ ଏଠି ଏମିତି ଅଛି। ଏଠି ତାର ସବୁ ଖେଳନା ଅଛି। ଏଠି ତାର ସବୁ ଜିନିଷ, ଏଇଟା ତ ସବୁ ଜିନିଷ ପାଟିରେ ହିଁ ବସୁଛି। ଏଠି ସବୁ ଜିନିଷ ଅଛି। ଏଠି ତାର ବୁକ୍ସ ଅଛି, ଷ୍ଟୋରିଜ୍ ବୁକ୍ସ ଅଛି। ସେ ମୁଁ କେତେବେଳେ କେତେବେଳେ ତାକୁ ପଢ଼ାଏ, ମାନେ ମୁଁ କହେ, ସେ ଶୁଣେ। ଏଠି ତାର ଟେଡ଼ିଜ୍ ଅଛି ଆଣ୍ଡ ଉପରେ ଏମିତି ଅଛି। ତ ଏମିତି ଅଛି। ଏବେ ଟାଇମ୍ ହେଇଗଲାଣି, ପତା ନାହିଁ କେତେ ହେଲାଣି, 1:18 ହେଲାଣି। ଆଣ୍ଡ ତାରିଣୀ କହିଲେ ତାଙ୍କୁ ଟାଇମ୍ ଲାଗିବ, which is very good. ମୁଁ କହିଲି ତୁମେ ଆରାମସେ ଆସ, କିଛି ଜଲ୍ଦି ନାହିଁ। ତ 3:30 ପାଖାପାଖି ବେଳକୁ ସିଏ ଆସିବେ। ତ ମୁଁ 2ଟା ବେଳକୁ ଯାଇ କୁକୁକୁ ଆଣିବି। ତାପରେ କୁକୁର କାମ ସାରିଲା ବେଳକୁ ଆଣ୍ଡ ମୁଁ ରେଡ଼ି ହେଲା ବେଳକୁ ହେଇଯିବ, ଟାଇମ୍ ହେଇଯିବ। ଆଣ୍ଡ ବାକି ଆଣ୍ଡ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ମୁଁ ଆକ୍ଚୁଆଲି ଏ ଲଡ଼ୁ ବନେଇଥିଲି। ମୋର ରେସିପି ଅଛି ୟୁଟ୍ୟୁବରେ ଆଜ୍ ଏ ସର୍ଟସ୍, ଆପଣ ଯାଇ ଚେକ୍ କରିପାରିବେ। ସୋ ଏଇଟା ହେଉଛି ପ୍ରୋଟିନ୍ ଲଡ଼ୁ, ଅଟା, ରାଗି and all the nuts, dates, nuts ସବୁତକ ମିଶେଇକି ଘିଅରେ ବନେଇଥିଲି, ଯେଉଁଟାକି ବହୁତ ହି ୟମ୍। ଆଣ୍ଡ ମୁଁ ଏଥିରୁ ନେଇଯାଉଛି। ଆକ୍ଚୁଆଲି କୁକୁ ଖାଉଛି, କାହିଁକିନା କୁକୁ ଖାଉଛି ଆଣ୍ଡ ଆମେ ବି ଖାଉଛୁ। ସୋ କାହିଁକି ନା ଏକରେ ଆପଣଙ୍କୁ ପ୍ରୋଟିନ୍ ମିଳିଲା ଆଣ୍ଡ ଛୁଆମାନଙ୍କ ପାଇଁ, ଟଡଲରମାନଙ୍କ ପାଇଁକି ଆଫ୍ଟର ୱାନ୍ ଇୟର୍ ଆପଣ ଏଇଟା କରିକି ନିହାତି ଦେବେ। ମୋର ୟୁଟ୍ୟୁବ୍ର ସର୍ଟସ୍ ଚେକ୍ କରନ୍ତୁ, ବହୁତ ହି ବଢ଼ିଆ ଆଫ୍ଟର ୱାନ୍ ଇୟର୍ ପିଲାଙ୍କ ପାଇଁକି। ଆଣ୍ଡ ଏଥିରେ ଆପଣଙ୍କୁ ସବୁତକ ନଟ୍ସ ମିଳିଲା ପିଲାକୁ ଆପଣଙ୍କର, ଆଣ୍ଡ ରାଗି ଅଟା, which is good, and ghee is also very good. So ଗୋଟେ ଯଦି ଦିନକୁ ଖାଇଲେ, ଦେନ୍ it's enough. ତ ମୁଁ ସନ୍ଧ୍ୟାବେଳେ ଯେତେବେଳେ ତାକୁ ପିକଅପ୍ କରିବାକୁ ଯାଏ, ମୁଁ ଏଥିରୁ ଗୋଟେ ତାକୁ ଧରେଇ ଦିଏ, ସେ ବଢ଼ିଆକି ଆରାମରେ ବସିଯାଏ। ଆଣ୍ଡ ସବୁତକ ଗ୍ରାଇଣ୍ଡ ହେଇଯାଇଛି, ରୋଷ୍ଟେଡ଼ ହେଇକି ଗ୍ରାଇଣ୍ଡ କରିଦେଇଛି। ସୋ ତାକୁ ବି କଷ୍ଟ ହେଉନି ଖାଇଲା ବେଳକୁ ଆଣ୍ଡ ତାକୁ ବି ବହୁତ ବଢ଼ିଆ ଲାଗୁଛି। ସୋ ସେଇଟା ଏଥିପାଇଁ ନେଇଗଲି। ଏଇଟା ଗୋଟେ ଅଛି, ମୁଁ ଖାଇଦେବି।
ବହୁତ ହି ୟମ୍। ଆପଣ ପ୍ଲିଜ୍ ଯାଇ ଚେକ୍ କରନ୍ତୁ ଆଣ୍ଡ ବନାନ୍ତୁ। I think ଆପଣମାନେ ଜାଣିଥିବେ, ମଖାନାରେ ବନେଇ ପାରିବେ, ବହୁତ ଜିନିଷରେ ବନେଇ ପାରିବେ। ବହୁତ ବଢ଼ିଆ। ଗୋଟେ ଖାଇଦେଲା ବେଳକୁ ପେଟ ପୁରା ଫୁଲ୍ ହେଇଯାଉଛି। ଏ ଭୋକ ଲାଗୁଥିବ, ଆପଣ ଖାଇଦେବେ, ବହୁତ ହି ବଢ଼ିଆ।
A few moments later.
High everyone, show ମୁଁ ରେଡ଼ି ହେଇଗଲି ଆଣ୍ଡ ଏବେ ଟାଇମ୍ ହେଇଗଲାଣି 2:05 ଆରାଉଣ୍ଡ। ତ ମୁଁ ଏବେ ଯାଏ, ମୋ ଝିଅକୁ ନେଇକି ଆସେ, ଦେନ୍ ତାପରେ ଆମେ ମା ଝିଅ ରେଡ଼ି ହେବୁ। ମୁଁ ଆକ୍ଚୁଆଲି ଏଇଥିରେ ହିଁ ମୁଁ ଗାଧେଇ ପାଧେଇକି ଏଇଥିରେ ହିଁ ପିନ୍ଧିଦେଲି। ଏଇଟା କମ୍ଫି ଅଛି, କାହିଁକିନା ପ୍ୟାଣ୍ଟଟା ବହୁତ ହି କମ୍ଫି ଅଛି। ସୋ ଟ୍ରାଭେଲ୍ କଲାବେଳକୁ ବି ମୋତେ କିଛି ପ୍ରୋବ୍ଲେମ୍ ହେବନି। ସୋ ଚାଲନ୍ତୁ, କୁକୁକୁ ନେଇକି ଆସିବା, ଚାଲନ୍ତୁ। ସୋ ଆମେ ଆସିକି ଟ୍ରେନ୍ ଷ୍ଟେସନରେ ପହଞ୍ଚିଗଲୁ। 2 ମିନିଟ୍ସରେ ଟ୍ରେନ୍ ଅଛି ଆଣ୍ଡ ମୋ ଝିଅ ଏଠି କ୍ରୋସା ଖାଉଛି। କୁକୁ ମାମା, ସେ ହାଇ। କେତେ କଥା କହିଲାଣି ମାମା, ଟିକେ କହିଦିଅ ତ। ସେ ହାଇ, ସେ ମାମା ହାଇ। ତ ଚୁଟି ମୁଁ ଭଲରେ ବାନ୍ଧିକି ଯାଉଛି, ତାପରେ ଆସିଲା ବେଳକୁ ପୁରା ଏମିତି ହେଇଯାଉଛି। କୋଉଟା ମାମା? Sag's hallo. Hallo. Here, here, in the camera. Sag's hallo. Mama, say hello na please, Kuku.
Hi.
Yes, high five. High five. Hi everyone, so ଏବେ ଟାଇମ୍ ହେଇଗଲାଣି 4 o'clock and ମୁଁ ଆସିକି ଯେଉଁ ଦୌଡ଼ୁଛି, ଭାଗମବାଡ଼ି ହେଇକି ଯେଉଁ ଦୌଡ଼ିଛି, ମୁଁ କୁକୁକୁ ଗାଧେଇଲି, ଦେନ୍ ତାକୁ ଖୁଏଇଲି, ତାକୁ ଡ୍ରେସ୍ ଚେଞ୍ଜ କଲି, ଡ୍ରେସ୍ ପିନ୍ଧେଇଲି। ଡ୍ରେସ୍ ଚେଞ୍ଜ କଲି ମାନେ ଗାଧେଇକି ଓଭିୟସଲି ଡ୍ରେସ୍ ଚେଞ୍ଜ କଲି। ତାରିଣୀ ଆସିକି ପହଞ୍ଚିଗଲେ ଆଣ୍ଡ ଏଇଠି ମୁଁ ମୋର ଚା କରିଛି, କାହିଁକିନା ମୁଁ ଆଜି ଖରାବେଳେ କିଛି ଖାଇନି। ସୋ ଗୋଟେ ଚକୁଳି ପିଠା କରୁଛି, ଚା ସହିତ ଚକୁଳି ପିଠା ଖାଇବି, ମୋ ଫେଭରିଟ୍। ଚା ସହିତ କିଛି ବି ଦେଇଦିଅ, ମୁଁ ଖାଏ। ତ କୁଆଡ଼େ ଗଲା ମୋ ଝିଅ? ମୋ ଝିଅ ଏଇଠି। କୁକି ମାମା, ଖେଲି ଖେଲି କରୁଛ ମାମା? ମାମା, ତମେ ତମ ଟୋନି ବାହାର କରିଦେଇଛ। ଟୋନି here ନା କୁକୁ। ସେ ଯାହା ହଉଛି, ଚଢ଼ିବ ବସିବ ବୋଲିକି। ଦେଖନ୍ତୁ, ଦେଖନ୍ତୁ ସେ କ'ଣ କରୁଛି। ସୋ ସେ ଚାହୁଁଛି ଏଠି ବସିକି ସେଇଟାକୁ କରିବ। I will help you, come now. Kuku can play. ତ ଏଠି ତାରିଣୀ ଆସିଯାଇଛନ୍ତି, ସେ ଚା ପିଉଛନ୍ତି। ହ୍ୟାଲୋ ଲଇଟ। ତ ଆକ୍ଚୁଆଲି ବହୁତ ଦିନ ହେଲାଣି ବ୍ଲଗ୍ କରିନି ନା, ସୋ ସେଥିପାଇଁ ତାରିଣୀ ଶର୍ମଉଛନ୍ତି। ତ ଚାଲନ୍ତୁ, ମୁଁ ଫଟାଫଟ ଥାଏ ଆଣ୍ଡ ମୁଁ ଏଇଥିରେ ହିଁ, ଏଇ ଡ୍ରେସ୍ରେ ହିଁ ଯିବି। ଆଉ ମୋତେ ଚେଞ୍ଜ କରିବାକୁ ମୋର ଆଉ ବଳ ନାହିଁ ଆଣ୍ଡ it's okay, କିଏ ଦେଖୁଛି ଯେ। ମୁଁ ଏବେ ବାସ୍ ଚୁଟି ଟିକେ ଲାଷ୍ଟକୁ କୁଣ୍ଡେଇବି, କାହିଁକିନା ସେତେବେଳେ ଆସିକି ଚୁଟି ବି କୁଣ୍ଡେଇବାକୁ ଟାଇମ୍ ମିଳୁନି। ତ ଚାଲନ୍ତୁ, ମୁଁ ଗାଡ଼ିରେ ବସେ, ଦେନ୍ ଆପଣଙ୍କୁ ପୁଣି ଥରେ କଥା ହେଉଛି। ସୋ ଗାଇଜ୍, ଆମେ ଫାଇନାଲି ବାହାରି ଗଲୁ। କୁକୁକୁ ମୁଁ ଏମିତି ଟେକିକି ଧରିଛି, ସେ କାହିଁକିନା ଯିବ ବୋଲି କହୁଛି। ତ ଇଏ ଏବେ ଏଇ ଗାଡ଼ିଟା ଅଡ଼ି ଦେଇଛି କମ୍ପାନୀ ଆମକୁ ଯିବା ପାଇଁକି, ଆମକୁ ମାନେ ତାରିଣୀକୁ ଯିବା ପାଇଁକି। ଆମେ ସେଥିରେ ଫ୍ରିରେ ଯାଉଛୁ। ଆଣ୍ଡ ସେ ଏଇଟା ଆଗରେ ରହିବ, ଏଥିରେ ଆମର ଜିନିଷ ଅଛି। ସୋ ଏବେ କୁକୁ ବସିବ। ଆଣ୍ଡ ଏ ପିଲା କହୁଛି ମୋତେ ତ ତଳେ ଛାଡ଼ିଦେ, କାହିଁକିନା ସେ ବହୁତ ଜୋରେ ଦୌଡ଼ିବ ବୋଲି କହୁଛି। Yes, papa will take you, wait. So finally ଆମେ ବସିଗଲୁ ସହି ସଲାମତ। ଇଭେନ୍ କୁକୁ ବି ସହି ସଲାମତ ବସିଗଲା। ଫାର୍ଷ୍ଟ କାନ୍ଦୁଥିଲା, କାହିଁକି ନା ଜ୍ୟାକେଟ୍ ବାହାର କରିବନି। ତାର ଅଛି କି ଜ୍ୟାକେଟ୍ ସେ ପିନ୍ଧିବ ଆଣ୍ଡ ଟୋପି ପିନ୍ଧିବ। ଏବେ ଏତେ ଥଣ୍ଡା ହଉନି ଆଣ୍ଡ ଗାଡ଼ିରେ ଜ୍ୟାକେଟ୍ ପିନ୍ଧି ବସିଲେ ଓଭିୟସଲି ଗରମ ହେବ। ତ ଫାଇନାଲି ବସିଗଲୁ। ମାମା ସେ ଟାଟା। ଆଖିରେ ଲୁହ ପଳେଇ ଆସୁଛି ମୋ ଝିଅର। ତ ତାରିଣୀ ବାବୁଙ୍କୁ ଏଇ ଅଡି A5 ମିଳିଛି। A5 ଟି?
A8.
A8, A8 ମିଳିଛି। ସୋ ଆମେ ଚାଲୁ ଆଣ୍ଡ ଆପଣମାନଙ୍କୁ ନେଇକି ଚାଲୁ।
ଆଣ୍ଡ ବାହାରି ଯାଏ, ଦେନ୍ ଭ୍ୟୁ ଆସିଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି ଆଣ୍ଡ ମଝିରେ ମଝିରେ ଓଭିୟସଲି କନେକ୍ଟ କରିଥିବି। ଚାଲନ୍ତୁ। ହେ ଗାଇସ୍, ସୋ ଆମେ ଏବେ ଟିକେ ନାକୁ ହଲ୍ଟ ନେଲୁ ପେଟ୍ରୋଲ ଷ୍ଟେସନରେ। ଆକ୍ଚୁଆଲି କୁକୁକୁ ସେ ଯେଉଁ ପୁଲୋଭରଟା ପିନ୍ଧେଇଥିଲି, ସେଇଟା ଟିକେ ଅନିଜି ଅନିଜି ଲାଗୁଥିଲା, ସୋ ଆମେ ତାକୁ ଚେଞ୍ଜ କରିଦେଲୁ। ତ ସେ ଏବେ ଟିକେ ଶାନ୍ତିରେ ଶୋଇବ। ଆଣ୍ଡ ଏଇଟା ନେଇଯାଅ, ଏଇଟା ନେଇଯାଅ।
ଏଇଟା ଗୋଟେ ଭଲଟା ଅଛି, ଧର।
ସୋ ଏଇଟା ହେଉଛି, ସେଇଠି ଦେଖିପାରୁଥିବେ, ସେଇଟା ହେଉଛି ଅଟୋବାନ୍, ମାନେ ହାଇୱେ, ଯେଉଁଠିକି କେବଳ କାର୍ ଆଣ୍ଡ ବସ୍, ଟ୍ରକ୍ ଏଗୁଡ଼ାକ ଯାଏ। ଆଣ୍ଡ ଏ ସାଇଡ଼୍ରେ ରହୁଛି petrol pump and halting station. ତ ଟ୍ରକ୍ ଗୁଡ଼ାକ ବି ଅଛି। ସୋ ଆପଣମାନେ ଏମିତି ଡ୍ରାଇଭ୍ କଲାବେଳେ ମଝିରେ ମଝିରେ ଘଣ୍ଟେ 2 ଘଣ୍ଟାରେ ହଲ୍ଟ କରିବେ। ସୋ ଏବେ ପାପା ଝିଅ ଖେଳି ଖେଳି କରୁଛନ୍ତି। ଚାଲ ମାମା, ହେଇଗଲା। ସୋ ଗାଇଜ୍, ଆମେମାନେ ନେଦରଲ୍ୟାଣ୍ଡରେ ଏବେ ଏଣ୍ଟ୍ରି କରିଗଲୁ ଆଣ୍ଡ ଏଠି କମ୍ପ୍ଲିଟଲି ଡିଫରେନ୍ସ ଆପଣଙ୍କୁ ଦେଖାଯିବ। ଜର୍ମାନୀରେ ହାଇୱେଟା ବହୁତ ହି ଚଉଡ଼ା ଚଉଡ଼ା ଥାଏ, ବଟ୍ ଏଇଠି ପୁରା ଟିକେ ଟିକେ ନ୍ୟାରୋ ନ୍ୟାରୋ ଆସିଗଲା। ଆପଣଙ୍କୁ ମୋର୍ ଗ୍ରୀନି ଗ୍ରୀନି ଆଗକୁ ମୁଁ ଦେଖେଇବି, ଗ୍ରିନେରୀ ବହୁତ ଦେଖାଯିବ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍। ବେଲଜିୟମ୍ ଆଣ୍ଡ ନେଦରଲ୍ୟାଣ୍ଡରେ ଷ୍ଟ୍ରିଟ୍ ଲାଇଟ୍ ଥାଏ, ଆମ ଜର୍ମାନୀରେ ଷ୍ଟ୍ରିଟ୍ ଲାଇଟ୍ ନଥାଏ। ନଥାଏ ଇନ୍ the sense electricity ବଚାଅ, ଅଯଥାରେ କାହିଁକି ଜଳେଇବା। ବଟ୍ ନେଦରଲ୍ୟାଣ୍ଡ ଆଣ୍ଡ ବ୍ରସଲରେ, ବେଲଜିୟମରେ ଥାଏ। ସୋ ଆଣ୍ଡ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ହାଇୱେରେ ଆପଣଙ୍କୁ ସ୍ପିଡ୍ ଲିମିଟ୍ ଆସିଗଲା ଆଣ୍ଡ ନେଦରଲ୍ୟାଣ୍ଡରେ 120 ୟା 130, 130 ୟା 120, 130। ଆଣ୍ଡ ବାଇଚାନ୍ସ ଯଦି ଆପଣଙ୍କର 130ରୁ ଏବଭ୍ ହେଲା ଆଣ୍ଡ କଟିଲା,
ନେଦରଲ୍ୟାଣ୍ଡରେ ହେଭି ଫାଇନ୍।
ନେଦରଲ୍ୟାଣ୍ଡରେ ହେଭି ଫାଇନ୍, 500 ୟୁରୋ, 600 ୟୁରୋ ୟା ମୋର୍ ଦେନ୍ that ଆପଣଙ୍କୁ ହେଭି ଫାଇନ୍ ଦେବାକୁ ପଡ଼ିବ ନେଦରଲ୍ୟାଣ୍ଡରେ, ଆପଣ ଯଦି ରୁଲ୍ ବ୍ରେକ୍ କଲେ ସ୍ପିଡ଼ିଂରେ। ତ ବଟ୍ ଏଇଠି ପୁରା ଆସି ଏମିତି ଲାଗିଲା ଯେ କୋଉଠି ପଳେଇ ଆଇଲୁ, ପୁରା ଥମିଗଲା ଗାଡ଼ି, ଆଉ ଗଡ଼ୁ ହିଁ ନାହିଁ ନା। କାହିଁକିନା ଜର୍ମାନୀରେ ଆମକୁ ଅଭ୍ୟାସ ଅଛି ନା କି ଅଟୋବାନ୍ ମାନେ ହାଇୱେ ମାନେ ବସ୍ ଜୋରେ ଭଗାଅ ଗାଡ଼ି। ସ୍ପିଡ୍ ତ ମିନିମମ୍ ତ 150, 120ରେ ଥାଏ ଯଦି ସ୍ପିଡ୍ ଲିମିଟ୍ ନଥାଏ। କୋଉଠି କୋଉଠି ସ୍ପିଡ୍ ଲିମିଟ୍ ଥାଏ, ଯେହେତୁ ଟ୍ରାଫିକ୍ ଉପରେ ଡିପେଣ୍ଡ କରେ। ବଟ୍ ନେଦରଲ୍ୟାଣ୍ଡ ଆଣ୍ଡ ବ୍ରସଲ୍ସରେ, ବେଲଜିୟମରେ 130, 120 ଅଛି। ହାଇ ଏଭ୍ରିୱାନ୍, ସୋ ଆମେମାନେ ଫାଇନାଲି ଆସିକି ବ୍ରସଲ୍ସରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଦେଖାଉଛି। ସୋ ଏବେ ହେଇଗଲାଣି ଟାଇମ୍ 9:30। ଯେମିତି ମୁଁ କହିଥିଲି 9:30ରେ ପହଞ୍ଚିବୁ। ଆଣ୍ଡ ମୋ ଝିଅ ଏଇଠି ଶୋଇଛି, ତାର ଦୁଇଥର ଖଣ୍ଡେ ଡ୍ରେସ୍ ଚେଞ୍ଜ ହେଇସାରିଲାଣି ଆ ଭିତରେ, ସେଥିପାଇଁ ଆମକୁ ଲେଟ୍ ହେଇଯାଉଛି। ତ ସିଏ ଏବେ ଶୋଇଛି, ଏଇଟା ବାହାର କରିଦେଲେ ତାକୁ ଟିକେ ଭଲରେ ଶୋଇବ ବୋଲିକି। ୟେସ୍, ସୋ ଚାଲନ୍ତୁ ଆମେ ହୋଟେଲରେ ପହଞ୍ଚି ଯାଉ, ଦେନ୍ ତାପରେ ଆପଣଙ୍କୁ ରୁମ୍ ଟୁର୍ ଦେବି। ଚାଲନ୍ତୁ। ହାଇ ଏଭ୍ରିୱାନ୍, ସୋ ଆମେ ଏବେ ବି ଷ୍ଟିଲ୍ ପହଞ୍ଚିନୁ। ସେଠି ଗୋଟେ ମଲ୍ରେ ଓହ୍ଲେଇଗଲୁ। ତ ସେ ମଲ୍ରେ ଜଷ୍ଟ ପଶିଲୁ କିଛି ଖାଇବା ପାଇଁକି, କିଛି ମଜା ଆସିଲାନି। ତ ଏବେ ଆମେ ହୋଟେଲରେ ଫାର୍ଷ୍ଟ ଚେକ୍ ଇନ୍ କରିବୁ, ଦେନ୍ ଗାଡ଼ି ପାର୍କ କରିବୁ, ଦେନ୍ ୱାକିଂ କରିକି ଯିବୁ ଖାଇବାକୁ। କାହିଁକିନା ଏଠି ଗାଡ଼ି ନେଇକି ଯିବା ମାନେ ଆପଣ ଦେଖୁଥିବେ, ଏଠି ଦେଖନ୍ତୁ କେତେ ନାରୋ ରୋଡ଼ରେ ଗାଡ଼ି କେଉଁଠି ପଶିଲା ବେଳକୁ ହିଁ ଡର ଲାଗୁଛି। ସୋ ବେଟର୍ ଟୁ ପାର୍କ। କିଏ କୁଆଡ଼ୁ ବି ଆସୁଛି, ଟ୍ରେନ୍ ଆସୁଛି, ଏପଟୁ ଟ୍ରାମ୍ ଆସୁଛି।
ବ୍ରସଲ୍ସ ଇଏ ତ ଆସୁଛନ୍ତି ଏବେ ଅଫିସ୍ କାମ ପାଇଁ, ବଟ୍ ମୁଁ ଆଗରୁ ଆସୁଥିଲି ଯେତେବେଳେ କୁକୁ ହେଇନଥିଲା। ଆମେ ମୁଭି ଦେଖିବାକୁ ଆସୁ, ମୁଭି ଦେଖୁ ଆଣ୍ଡ ପଳଉ। ହିନ୍ଦୀ ମୁଭି ପଡ଼େ, ସବୁ ହିନ୍ଦୀ ମୁଭି ପଡ଼େ। ଜର୍ମାନରେ ଯେଉଁଟା ନ ପଡ଼େ ସେଇଟା ଆମେ ବ୍ରସେଲ ଆସୁ, ବ୍ରସେଲରେ ଦେଖିକି ପଳଉ। ବଟ୍ କୁକୁ ହେଲା ପରଠାରୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଣ୍ଡ ଲିଟରାଲି ବ୍ରସଲ୍ସର ଇଣ୍ଟେରିୟରରେ ବୁଲୁଛି।
Yes.
ମାନେ ଇନ୍ ବ୍ରସେଲ।
Yes.
ପତାକା ଯଦି ଡାଉନ୍ ଥିବ, ଦେନ୍ ରାଜା is out of country.
Yes, that's true. ଦେଖ ଧନ, ଏଇଠି ହଉଛି ଅଫିସ ଆମର। ଏଇ ସବୁ ଦେଖୁଛୁ?
ତମେ ଏଇଟା ଏତେ ପାଣି କାଇଁ ପକଉଛ ଯେ?
ମୁଁ ପାଣି ପକଉନି।
ବର୍ଷା ହଉଛି?
ହଁ।
ଓହୋ। ସୋ ଗାଇଜ, ଏପଟକୁ ଗଲେ ତାରିଣୀଙ୍କ office
and palace.
And king palace. ଏଠି ବି କିଙ୍ଗର ସିଷ୍ଟମ ଅଛି ଯେମିତି ଲଣ୍ଡନରେ। ସୋ ମୁଁ ଜାଣିନି ଆପଣଙ୍କୁ ଦେଖାଯାଉଥିବ ନା ନାହିଁ, ଯୋଉଠି ଲେଖା ହେଇଛି ଦ ହୋଟେଲ, କାହିଁକିନା ବର୍ଷା ହେଉଛି। ଏଇଟା ଯୋଉ ଦେଖାଯାଉଛି ଦ ହୋଟେଲ, ସେଇଠି ଆମେ ରହିବୁ। ସେଇଟା ଆମ ହୋଟେଲଟା। ଆଣ୍ଡ ଏ ପୁରା ଷ୍ଟ୍ରିଟଟା ମାର୍କେଟ ଷ୍ଟ୍ରିଟଟା। ଆକ୍ଚୁଆଲି ପୁରା ସିଟି ସେଣ୍ଟରରେ ହିଁ ହୋଟେଲଟା ନା?
ହଁ, ପୁରା ମେନ୍ ରୟାଲ ଜାଗାରେ। ତମେ ଦେଖିବ ସବୁ ସୋରୁମ ଗୁଡା, you can see Balenciaga, ଏ ସବୁ ଜିନିଷ ଏଠି ମିଳୁଛି, ଯେତିକି ବି luxury shopping.
Luxury shopping.
ଲାଇନରେ ଅଛି।
ଓକେ, ବୁଝିଲି, ମୁଁ ଦେଖିଥିଲି ୟୁଟ୍ୟୁବରେ।
ମୁଁ ବି ତମକୁ ଦେଖେଇଥିଲି ସେଠି ବାଲେନ୍ସିଆଗା, ଏପଟେ ଏଗୁଡ଼ା ସବୁ ବ୍ରାଣ୍ଡ, ଇଟାଲିଆନ ବ୍ରାଣ୍ଡ ଗୁଡ଼ା ସବୁ। ଏଇଠି ପବ୍ଲିକ ପାର୍କିଂ ବି କରିହବ, but we'll park inside. ଏଗୁଡ଼ା ଦେଖ ସବୁ।
ହଁ, ଏଇଠି ପ୍ରାଡା।
ଆଉ ଆରପଟେ ଆପଲ ଷ୍ଟୋର ଦେଖ। ଏଇ ଏରିଆଟା ମାହୋଲ ଏରିଆ। ମନେ ପଡିଲା?
ଆଉ ଏଇଟା ତ ମତେ ଦେଖେଇଥିଲ। ଓକେ, ଏଇଟା ହଉଛି ଆମ ହୋଟେଲଟା, ଦ ହୋଟେଲ।
ମୁଁ ଆସିଲେ ଏଇଠୁ।
ତାରିଣୀ ଆସିଲେ ଏଇଠି ରୁହନ୍ତି। ଇଏ ଏଇଠି ଖେଲି ଖେଲି କରିଛି। ତା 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 ତା। Mama, how does the crow say? Thank you. So guys, ଆମେ ପହଞ୍ଚିଗଲୁ ଆଣ୍ଡ କୁକୁକୁ ଏଠି ବାନ୍ଧି ଦେଇଛି କାହିଁକିନା ସେ ପଳଉଛି। ସୋ ଆକ୍ଚୁଆଲି ଏଣ୍ଟ୍ରାନ୍ସଟା ହେଉଛି ଏପଟେ ଆଣ୍ଡ ଏମିତି କିଛି ଅଛି। କୋଉ ନମ୍ବର ଫ୍ଲୋର?
15।
ତ ଏଇଟା 20, 22 ପର୍ଯ୍ୟନ୍ତ।
ଆକ୍ଚୁଆଲି ମୁଁ ତାକୁ 19।
ନୋ, 27 ପର୍ଯ୍ୟନ୍ତ ଅଛି।
I know, but 27 are expensive rooms. ଏଟା ତ ଜିମ୍, ଏଟା we can go. I'll show you. But 15
ଓ, ଆମେ 15 ରହୁଛୁ। 15 is okay.
ମୁଁ Extra pay କଲି 15 ଏଇ ଯୋଉ ଇଏ ପାଇଁ, ଭିସ୍ତା ରୁମ୍ ପାଇଁ। 15 ଭିସ୍ତା ଷ୍ଟାର୍ଟ ହୁଏ। 15, I don't know.
Guys, ଇଏ ପୁରା ଏକ୍ସାଇଟେଡ୍ ଅଛି।
15, 13. So
wow, କେତେ ସ୍ମେଲ୍ ଗୁଡ୍ ହେଉଛି, ବଢ଼ିଆ ସ୍ମେଲ୍ ଆସୁଛି। Cookie, come, Cookie, come. Cookie, let's go, let's go, let's go, follow papa. So this is our room. So ଆପଣଙ୍କୁ ରୁମ୍ ଟୁର୍ ଫଟାଫଟ ଦେଇଦେଉଛି। ଆମେ ଏଣ୍ଟ୍ରି କଲୁ, କୁକୁ ଏଣ୍ଟ୍ରି କଲା ଆଣ୍ଡ ମୁଁ ଆପଣଙ୍କ ସହିତ ଏଠି ଦେଖୁଛି। ଏଠି ମିରର ଅଛି ଆଣ୍ଡ I think ସେଇଟା କବୋର୍ଡ଼, ଏଇଟା ବି କବୋର୍ଡ଼, ଏଇଟା ୱାସରୁମ୍, ଏଇଟା ସାୱାର ଆଣ୍ଡ ଦେନ୍ ୱାଓ, ଏଇଟା ଓପନ୍ ଅଛି। ୱାସରୁମ୍ ଆଣ୍ଡ ବେଡ଼ରୁମ୍। ବେଡ଼ରୁମ୍ ମାନେ ଏଇଟା ଖଟ ଆଣ୍ଡ ଏଠି ଟିଭି ଆଣ୍ଡ ଏଇଟା କାଉଚ୍ ଅଛି। And the view, Cookie, come, Cookie, come. ବର୍ଷା ହେଉଛି and the view is wow.
ଏଇ ଭ୍ୟୁ ତମକୁ ମୁଁ ଦେଖାଏ।
ତମେ ମତେ ଏଇ ଭ୍ୟୁ ଦେଖାଅ ନା?
Yes.
Okay.
ତ what you can do is
ମତେ ତାରିଣୀ ଏଇ ଭ୍ୟୁ ହିଁ ଦେଖାନ୍ତି। ଓ ୱାଓ, ଦେଖନ୍ତୁ ଭ୍ୟୁ, ପୁରା କ୍ଲାଉଡ୍ ଅଛି, ବର୍ଷା ଅଛି ଆଣ୍ଡ ସେଇଠି ଲଣ୍ଡନ I ପରିକା ଆଇଜ୍ ଅଛି, ବ୍ରସେଲ I think. ତ
ଏଟା ପୁରା ପାଖରେ, ରାଇଟ୍?
ଏଟା ପୁରା ଭ୍ୟୁ। ମତେ ଆକ୍ଚୁଆଲି ଆମେ ଲାଇଟ୍ ଅଫ୍ କରିଦେଇଛୁ କାହିଁକି ନା ଦେଖାଯିବ ବୋଲିକି। ଆଣ୍ଡ ମୁଁ ଏଇଠି ବସିଛି ଆଣ୍ଡ କୁକୁ ବି ବସି ପଡ଼ିଲା। କୁକୁ ବହୁତ ହି ଏକ୍ସାଇଟେଡ୍ ଅଛି।
Wow! Oh wow! Wow, mama! ଚାଲେ, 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 ଚାଲେ। ସୋ ମସ୍ତ ଲାଗୁଛି, ପୁରା ମସ୍ତ ଲାଗୁଛି। ଇଏ ଆକ୍ଚୁଆଲି ମୋତେ ଦେଖାନ୍ତି, ଏଇଠୁ ଥାଇକି ଭ୍ୟୁ ଦେଖାନ୍ତି। ମୁଁ ଇମାଜିନ୍ କରିପାରୁନି କି ଏମିତି ଦେଖାଯାଉଥିବ। ମୋତେ ତ ମଜା ଆସୁଛି, ଏଇଠି ହିଁ ବସିଯିବ ପୁରାପୁରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୋ ଚାଲନ୍ତୁ, ଆମେ ଏବେ ଯାଉଛୁ ଡିନର କରିବାକୁ ଆଣ୍ଡ ଆପଣଙ୍କୁ ଯାଇକି ସେଇଠି ଦେଖାଉଛି। ଚାଲନ୍ତୁ ମାମା, let's go, come, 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 come. ତ ଏମିତି କିଛି ନଜାରା ଅଛି ଆଣ୍ଡ ଆମ ହୋଟେଲଟା ହେଉଛି ସେଇଟା, ଦ ହୋଟେଲ। ଓ ହଁ, ଏଇ ତଳଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍। ସୋ ଏଇପଟଟା ପୁରା ସପିଂ ଷ୍ଟ୍ରିଟ୍ ଆଣ୍ଡ ସେପଟଟା ପୁରା ହାଇ ଏଣ୍ଡ ସପିଂ ଷ୍ଟ୍ରିଟ୍। ମୁଁ କାଲି ଆପଣଙ୍କୁ ସବୁ ବୁଲେଇକି ଦେଖେଇବି। ଏଇଟା ତ ଆପେଲର ସୋରୁମ୍। ଜଷ୍ଟ ସ୍ଲାଇଟ୍ ସ୍ଲାଇଟ୍ ବର୍ଷା ହେଉଛି, ବଟ୍ ବହୁତ ହି slight, so it's okay. And ଇଏ ଗୋଟେ ମୁଁ ଆସିଲା ବେଳକୁ ଆକ୍ଚୁଆଲି ଦେଖିଥିଲି କ'ଣ ଖାଇବୁ ବୋଲିକି, ଇଟାଲିଆନ୍ ଦେଖିଥିଲି ଆଣ୍ଡ ଇଣ୍ଡିଆନ୍ ଦେଖିଥିଲି। ସୋ କୁକୁ ପାଇଁକି ବେଷ୍ଟ ହେବ, ସେ ପାସ୍ତା ଫାସ୍ତା ବି ଖାଉଛି, ସବୁ ଖାଉଛି, ବଟ୍ ରାଇସ୍ ଆଣ୍ଡ ଦାଲ ବି ସେ ଖାଇପାରିବ, ୟା ତ ନାନ୍ ରୋଟି ଟିକେ ଖାଇବ। ଆଣ୍ଡ ଆମେ ଯାଉଛୁ ଏବେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ। ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟର ନାଁ କ'ଣ?
ସେଜାନ।
ସେହଜାନ ୟା ସମଥିଙ୍ଗ କ'ଣ ଅଛି। ବସ୍ ରେଟିଂ ଦେଖିକି ତାର 4.6 ଅଛି ଆଣ୍ଡ 700 ପିପୁଲ୍ 4.6 ଦେଇଛନ୍ତି, ମୋଷ୍ଟଲି ଇଣ୍ଡିଆନ୍ ମାନେ ବି ଦେଇଛନ୍ତି। ସେଥିପାଇଁ କି ସେଇ ହୋପ୍ରେ ଆମେ ଯାଉଛୁ। ତ ସେଠିକି ପହଞ୍ଚିଯାଏ, ଦେନ୍ ଆପଣଙ୍କ ସହିତ ପୁଣି କଥା ହେବି ଆଣ୍ଡ କହିବୁ ଆମେ କ'ଣ ଖାଇଲୁ ବୋଲିକି। ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ ସେହଜାନରେ।
ସେଜାନ।
ସେଜାନ ଆଣ୍ଡ ଏଇଟା ଇଣ୍ଡୋ ପାକ୍। ସୋ ଆମେ ମ୍ୟାଙ୍ଗୋ ଲସି ମଗେଇଲୁ ଆଣ୍ଡ କୁକୁ ପୁରା ଗୋଟେ ଗ୍ଲାସ୍ ନେଇଯାଇଛି ପିଇବ ବୋଲିକି, ତାକୁ ଦେଇଦେଲେ ସିଟ୍, ବେବି ଚେୟାର ଦେଇଦେଲେ। ଆଣ୍ଡ ଏମିତି କିଛି ଅଛି ambience. Mama, it's yummy? Yummy? Schmeckt's gut? Schmeckt's gut? Okay. ପିଇଦିଅ। ସୋ ଗାଇଜ୍, ଆମର ଫାର୍ଷ୍ଟ ଷ୍ଟାର୍ଟର ଆସିଛି। ଏଇଟା ହେଉଛି ପ୍ରନ୍ ପୁରୀ ଆଣ୍ଡ ଏଇଟା ପ୍ରନ୍ ଆଣ୍ଡ ପୁରୀ।
ଏଇଟା ଖାଅ।
ସୋ ହଁ, ପ୍ରନ୍ ପୁରୀ ତ ଟେଷ୍ଟ କରିବା। ଭଲ ଲାଗୁଛି।
ଏଇଟା ଦେବି?
କୁକୁକୁ ଦିଅ। ବଢ଼ିଆ ଲାଗୁଛି।
Wow.
Wow, କୁକୁକୁ ତ ଏମିତିରେ ଆଇଁଷ ପସନ୍ଦ। ୟେସ୍।
Wow.
ମା, ଆକୁ ଦେଖ, ଢୋକି ଦେନା ମାମା, କାମି କାମି କରିକି।
Taste is awesome.
ବଢ଼ିଆ ଲାଗୁଛି ନା? ସୋ ଚାଲନ୍ତୁ, ଡେଇଁ ପଡ଼ିବା, ଖାଇଦେବା। ପ୍ରନ୍ ପୁରୀ ଏମିତି ଥିଲା, ମୁଁ କ'ଣ କହିବି, ଆପଣ ତାରିଣୀଙ୍କ ମୁହଁରୁ ଶୁଣନ୍ତୁ। ତାରିଣୀ, please review. By the way, plate ପୁରା ସଫା, ହଁ।
ବହୁତ ହି ଏକ୍ସେଲେଣ୍ଟ ଥିଲା, ଯେମିତି ପୁରା ଲାଗୁଥିଲା ମା ହାତର କଷା ଖାଉଥିଲି।
ରିଏଲି ୟମ୍ ଥିଲା।
ପୁରୀ ସହିତ ପ୍ରନ୍ ମୁଁ କେବେ ଖାଇନଥିଲି ଏମିତିଆ। ଆଣ୍ଡ କଷା ସତରେ ପୁରା ଘରୋଇ କଷା ଲାଗୁଥିଲା। ଆଉ ଆମେ କିଛି ବିନା ନ ଦେଖିକି, କୁକୁ ବି ଖାଇଲା ଟିକେ ଟିକେ ପ୍ରନ୍। ଆମେ ଏପଟ ସେପଟ କିଛି ନ ଭାବିକି ଆଗେ ସଫା କରିଦେଲୁ। ଦେନ୍ ଆକ୍ଚୁଆଲି ଆଉ ଗୋଟେ ମଗେଇବାକୁ ଇଚ୍ଛା ହେଉଛି, ବଟ୍ ଆମେ ଖାଇବା ଅଲରେଡ଼ି ମଗେଇ ସାରିଛୁ ଆଣ୍ଡ ଏତେ ବି ଭୋକ ନାହିଁ ଆମକୁ ଖାଇବାକୁ। ସୋ ଆସିଲେ ଖାଇବା ମୁଁ ଆପଣଙ୍କ ସହିତ ପୁଣି ସେୟାର କରିବି। ସୋ ଗାଇଜ୍, ଆମର ଖାଇବା ଆସିଗଲା। ଆମେ ଗାର୍ଲିକ୍ ନାନ୍ 2ଟା and chicken tikka masala and pulao. And ଏଠି କୁକୁର ବି ପ୍ଲେଟ୍ ଆସିଯାଇଛି। Kuku is so excited. Yes. And ମୋର ବ୍ୟାଟେରୀ ପୁରାପୁରି ଡାଉନ୍ ହେଇଗଲାଣି ଗ୍ୟାଜେଟ୍ରେ। ସୋ ଆମେ ଖାଇବା ଷ୍ଟାର୍ଟ କରୁ, ଦେନ୍ ଘରକୁ ଯିବୁ। ଅଲରେଡ଼ି 10 ଓ କ୍ଲକ୍ ହେଇଗଲାଣି। ମୁଁ ଡାଇରେକ୍ଟ ଘରେ ଯାଇକି ଆପଣଙ୍କ ସହିତ କଥା ହେବି। ଚାଲ।